Hello friends, good morning. Sambalpuri vlog Kalyani YouTube ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ହେଇକରି ଥିବେ ଆଉ ମୁଇଁ ବି ବହୁତ ଭଲ ହେଇକରି ଅଛେ। ସୁଖ ଦୁଃଖ ତ ଲାଗିଥିବା, ସେ ଭିତରେ ହିଁ ଆମକୁ ରହିବାର୍କେ ପଡ଼ବା, ଯେନ୍ତାକି ମୁଇଁ ରହୁଛେ। ତ ଆଜିକା ଦିନ ହେଉଛେ ସଣ୍ଡେ ଦିନ ଆଉ ଟାଇମ୍ ହେଇଗଲାନ 9:30। ତ ଆଜିକା ସକାଳୁ ଟିକେ ଉଠବାରଟା ମୋର ଲେଟ୍ ହେଇଗଲା। କେନ୍ତା କହେମି କେ, ବାକି ଦିନ ସ୍କୁଲ ଥିସି ବେଲେ ସକାଳୁ 6 ବାଜବା କି ପୁରା ଗାଡ଼ି ମଟର ଯିବାର ଆସିବାର ଏତ୍କି ଜୋର ସେ କରସନ୍ ଯେ ମାନେ ଟ୍ରାଫିକ୍ ପୁରା ଜାମ୍ ହେଇଯାସି। ତ ବହୁତ ହର୍ନ ବାଜସି ବେଲେ ଜାନସି କି ସକାଳ ହେଇଗଲାନ, 6 ବାଜିଲାନ ବୋଲି। ତ ଆଜିକା ସଣ୍ଡେ ବୋଲି ମୋର ଟିକେ ସୋର ନାଇଁ। ତ ତାପରେ ଭାବୁଛେ ମାନେ କେନ୍ତା ଗାଡ଼ି ମଟର ଯିବାର ଆସିବାର ନାଇଁ କରବାର ଗା ବୋଲି। ତ ଭାବୁଥିଲି କି ମୁଇଁ ସକାଳ ନାଇଁ ହେବାର୍, ତ ହେଥିର୍ ଲାଗି ବୋଲି ଗାଡ଼ି ମଟର ଯିବାର ଆସିବାର ନାଇଁ କରବାର୍, ଛୁଆମାନେ ସ୍କୁଲ ଯାଏସନ୍ ନା, ତ ସେଥିର୍ ଲାଗି ବୋଲି। ତ ମୁଇଁ କାଇଁ ଜାନିଛେ କି ଆଜି ସଣ୍ଡେ ଯେ ଛୁଆମାନଙ୍କର ଛୁଟି ଏ, ସେଥିର୍ ଲାଗି ବୋଲି ଗାଡ଼ି ମଟର ଟ୍ରାଫିକ୍ ଜାମ୍ ନାଇଁ ହେବାର୍ ବୋଲି। ତାପରେ ଯେତେବେଲେ ମୋବାଇଲ ଦେଖିଲି କି 7 ବାଜିଗଲାନ, ତ ତାପରେ ଉଠିଲି ଆଉ ତାପରେ ଦେଖିଲି କି ନଦୀର ପାଏନ୍ ବି ଆସୁଥିଲା। ତ ସେଇଟା ଫିର୍ ଭରାଭରି କଲି, ଘର ଦ୍ୱାର ସବୁ ସଫା ସୁତର କଲା ବେଲକେ ଟିକେ ଟାଇମ୍ ହେଇଗଲା। ତାପରେ ଏବେକା ପୁରା ମୁଡ୍ କାନ ଛଡ଼େଇକିନା ପୁରା ଗାଧେଇ କରି ପୁରା ଏବେ ରେଡି ହେଇଗଲିନ। ତ ତାପରେ ଭଗବାନଙ୍କର ପୂଜା କଲି ଆଉ ଭଗବାନଙ୍କର ପୂଜା ସରିଗଲା ପରେ ଏବେକା ଟାଇମ୍ ହେଇଗଲାନ 9:30। ତ ଏବେକା ଚାହା ବି ନା ବନାବାର୍, ତ ଚାହା ଟିକେ ବନାମା ଆଉ ଖାଏମା। ଆଉ ଆଜି ସଣ୍ଡେ, ତ ଭାବୁଛି କି ସଣ୍ଡେ ଦିନ କିଛି ସ୍ପେଶାଲ ବନାମି ବୋଲି। ଯେକେ ତ ନାଇଁ ନ, ଫିର୍ ବି ମୁଇଁ ଏକଲା ଅଛେ, ଫିର୍ ବି କିଛି ଗୋଟେ ବନାମା। ଏକଲା ଥିଲେ ବି ତ ଏନ୍ଜୟ କରବାର କଥା ଏ କି ନି? ତ ଆଜିକା କିଛି ଗୋଟେ ସ୍ପେଶାଲ ବନାମା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନ ଷ୍ଟାର୍ଟ କର୍ମା। ଆଉ ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗ୍ବା ବୋଲି। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କର ସପୋର୍ଟରେ ଏକା ମୁଇଁ ଆଗକେ ଯାଇପାରମି ବୋଲି ମୁଇଁ ହେନ୍ତା ଭାବସି। ତ କମେଣ୍ଟ କଲେ ମୁଇଁ ଜାଣିପାରମି କି ଆପଣମାନଙ୍କୁ ମୋର ଭିଡ଼ିଓ କେତେ ଭଲ ଲାଗୁଛେ ଯେ। ଆଉ ତାପରେ ମତେ ବି ଇଚ୍ଛା ଲାଗ୍ବା କି ନାଇଁଗା ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛେ ବୋଲି, ତାପରେ ଆହୁରି ବନାବାର୍କେ ମତେ ବି ଇଣ୍ଟରେଷ୍ଟ ଲାଗ୍ବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନ ଷ୍ଟାର୍ଟ କର୍ମା।
ତ ଇଟା ଚାହା ଟିକେ ବନାଲି ଆଉ ନାସ୍ତା ତ କିଛି ନା ବନେଇ, ଆଜିକା ଲେଟ୍ ହେଇଗଲା ବୋଲିକିନା। ତ କାଲି ନେଲା ଇଟା ଦୋକାନୁ ଘିନି ଆଣିଥିଲି ବ୍ରେଡ଼୍, ଆଜି ସକାଲେ ବ୍ରେଡ଼୍ ପକୋଡ଼ା ବନାମି ବୋଲିକିନା। ତ 9:30 ତ ହେଇଗଲାନ, ଫେର୍ ଯଦି ବ୍ରେଡ଼୍ ପକୋଡ଼ା ବନାମି ହେନ୍ତି 10, 10:15 ଆଡ଼କେ ହେଇଯିବା। ତ ଭାତ ପଛେ ରାନ୍ଧିକିନା ଜଲ୍ଦି ଖାଇଦେମି କହିଲି ଆଉ ସେଇ ବ୍ରେଡ଼୍ ଆଉ ଚାହାର ନାସ୍ତା ଏଇଟା କରିଦଉଛେଁ। ତାପରେ ଯେତେବେଲେ ମୁଇଁ ଚାହା ପିଉଥିଲି ସେତେବେଲେ ଭାତ ବି ବସେଇ ଦେଇଥିଲି। ତ ଭାତ ବି ହେଇଯାଇଥିଲା ବେଲେ ଏଇଟା ଛାନିବାର୍ ଲାଗି ରଖିଦେଇଥିଲି। ତ ସବୁ ଥିର୍ ନିଥରି ଗଲାନ। ତାପରେ ଏଇଟା ଗୋଟେ ଜାଗାରେ ରଖିଦଉଛେଁ ଆଉ ପ୍ରେସର୍ କୁକର୍ରେ ଏକା ଆଲୁ ଦୁଇଟା ସିଝାମି। ତ ଆଜିକା ମୁଇଁ ରାନ୍ଧମି ତରକାରୀରେ ଆଲୁ ମିଲ୍ ମେକର୍। ତ ବହୁତ ଦିନ ହେଇଗଲାନ ମିଲ୍ ମେକର୍ ଆନିକିନା ରଖିଦେଲି। ଆଉ ବର୍ଷା ମାସେ ଯଦି ଜହ ଦିନ ହେଇଯିବା ବେଲେ ଟିକେ ଛତନାଲା ବାଗିର୍ ଉପର ଧୋବ୍ ଧୋବ୍ ହେଇଯାଏସି। ତ ଅଛି ବେଲେ ହେଇଟାକେ ରାନ୍ଧି ଦେସି କହିଲି। ତ ଗରମ ପାନି ମିଲ୍ ମେକର୍କେ ଫୁଟେଇ ଦେଇଥିଲି, ତ ସେଇଟାକେ ଭଲସେ ପୁରା ଧୁଇ ଦଉଛେ। ଆଉ ଏଇଟା ଗୋଟେ ସାଇଡ଼୍ ଗୁରସ୍କେ ବସାମି ବେଲେ ଆଜି ଭାବୁଛେ କି ମୁଇଁ କେକ୍ ବନାମି ବୋଲି। ବହୁତ ଦିନ ହେଲାନ ନାଇଁ ବନାବାର୍, ତ ମନ୍ ଲାଗୁଛେ ଖାଇବାର୍ ଲାଗି। ତ ଏଇଟା ଗୁରସ୍ ଆଣିଥିଲି ବେଲେ ଏଇଟାକେ ଫୁଟାମି ଆଉ ଫୁଟେଇ ସାରିକିନା ଥଣ୍ଡା କରିକିନା ରଖ୍ମି। କେକ୍ ବନାଲା ବେଲେ ଏଇଟା କାମରେ ଦେବା। ତାପରେ ଏଇଟା ମିଲ୍ ମେକର୍ର ଲାଗି ମସଲାକେ କଷି ଦଉଛେଁ ଆଉ ଗୋଟେ ସାଇଡ଼୍ରେ ଏଇଟା ମିଲ୍ ମେକର୍କେ ଟିକେ ଭାଜି ଦଉଛେଁ। ଆଉ ଭାଜିକିନା ଏନ୍ତା ରାନ୍ଧସି, ନାହେଲେ ଡାଇରେକ୍ଟ ରାନ୍ଧଲେ ଟିକେ ମିଲ୍ ମେକର୍ର ସେଣ୍ଟ ଆଏସି। ତ ଏଇଟା ମସଲାକେ କଷବାର୍ ଲାଗି ଛାଡ଼ି ଦେଇଛେଁ। ତ ସେ ଟାଇମ୍ରେ ଏଇଟା ମୁଇଁ କେକ୍ର ଲାଗି ସଜବତର୍ କର୍ମି। ତ ମୁଇଁ ବନାମି ସୁଜି ଆଉ ମଇଦାର ମିକ୍ସ ବାଲା କେକ୍। ତ ଏଇଟା ପାତଲା ପାତଲା ସୁଜି ଏ, ତ ଏଇଟା ଡାଇରେକ୍ଟ ସୁଜି ନଉଛେଁ। ଯଦି ମୋଟା ବାଲା ସୁଜି ହେଇଥିବା ବେଲେ ଗ୍ରାଇଣ୍ଡିଙ୍ଗ କରିଦେଲେ ତାପରେ ବନାଲେ ବି ବହୁତ ବଢ଼ିଆ ହେସି। ତାପରେ ଏଇଟା ଗୁରସ୍ ଥଣ୍ଡା ହେଇଗଲା। ତାପରେ ଏଇଟା ଗୁରସ୍କେ ଟିକେ ଦେଇକିନା ଭଲସେ ମିକ୍ସ କରିଦେମି ଆଉ ଏଇଟା 10-15 ମିନିଟ୍ ବାଗିର୍ ଛାଡ଼ି ଦେଇଥିମି ସୁଜିଟା ଫୁଲବା କହିକିନା। ତ ସୁଜି ଯେତେବେଲେ ଫୁଲିଯିବା ତାପରେ ଆମେ କେକ୍ଟା ବନାମା। ତାପରେ ଏଇଟା କେକ୍ ଟିନ୍ର ରେଡ଼ି କରିଦଉଛେଁ। ତ ବଟର୍ ପେପର୍ ୟୁଜ୍ ନାଇଁ କରି କରି ନର୍ମାଲ୍ ଯେନ୍ ଆମେ ଖାତା ଲେଖ୍ସୁଁ ହେଇ ପେପର୍ ଏକା ୟୁଜ୍ କରଛେନ। ଆଉ ଆମର୍ ଇଣ୍ଡିଆ ଲୋକେ ତ ଦେଶୀ ଯୁଗାଡ଼ କରବାର୍ ଲାଗି ଏକ୍ସପର୍ଟ ଏକା ଅନ୍ନ ଆଉ କରବାର୍ କଥା ବି। ଯେତେବେଲେ ଯେନ୍ ଜିନିଷ୍ ଦରକାର୍ ମିଲବା ବୋଲି କାଏଁ ମାନେ ଅଛେ? ତ ଦେଶୀ ଯୁଗାଡ଼ରେ ଯଦି ଆମେ ସେ ଜିନିଷଟା କରିପାରୁଛୁ ତ ସେଟା ଏକା ବାହାଦୁରୀ ଏ। ତ ସେଥିର୍ଲାଗି ବୋଲି ମୁଇଁ ଯେବେ ବି କେକ୍ ବନାଲେ ପେପର୍ ଏକା ୟୁଜ୍ କରସି ଆଉ ବହୁତ ବଢ଼ିଆ ହେସି। ତ ଇଆଡ଼େ ଯେନ୍ ମସଲାଟା ବସେଇଥିଲି ସେଇଟା ବି ହେଇଗଲାନ।
ତ ଏବେକା ମିଲ୍ ମେକର୍କେ ଆଉ ଆଲୁକେ ଦେଇକରି ମସଲା ସାଙ୍ଗେ ଟିକେ ମିକ୍ସ କରିଦେଲି। ଆଉ ଯେତ୍କି ପେନ୍ ଦେବାର୍ ଥିଲା ଦେଇଦେଲି। ପେନ୍ ଫୁଟବା କି ତାପରେ ତୁନ୍ ମୋର୍ ରେଡ଼ି ହେଇଯିବା। ତ ସେ ଟାଇମ୍ ଭିତରେ 10 ମିନିଟ୍ ହେଇଗଲା। ତ 10 ମିନିଟ୍ ହେଇଗଲା, ଦେଖୁନ୍ ସୁଜି ବି ଯାହା ଫୁଲବାର୍ କଥା ଫୁଲିଗଲାନ। ତ ତାପରେ ଏଇଟା ଗୋଟେ କପ୍ ମୁଇଁ ସୁଜି ନେଇଥିଲି, ତ ଏଥି ଇହାଦେ 1/4 କପ୍ ମଇଦା ନେମି। ଆଉ ମଇଦା ଜାଗାରେ ଅଟା ଦେଲେ ବି ହେସି, ବାକି ମୁଇଁ ମଇଦା ଦେଇକିନା ବନଉଛେଁ। ତ ଏଇଟା ମଇଦା ଦେଇଦେଲି ଆଉ ତାପରେ ଚିନି ଦେମି। ଆଉ ଚିନିକେ ଗ୍ରାଇଣ୍ଡିଙ୍ଗ ବାଲା ଚିନି ନେସନ୍ କେକ୍ ବନାଲା ବେଲେ ପ୍ରାୟ, ବାକି ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରିନା ଡାଇରେକ୍ଟ ଚିନି ନେଇଯାଇଛେଁ। ତ ନିଜର ଟେଷ୍ଟ ହିସାବରେ ଯେତ୍କି ମିଠା ଲାଗ୍ବା, ଯଦି ମେଜରମେଣ୍ଟ ହିସାବରେ କହେମି ବେଲେ ଯେତ୍କି ମଇଦା ହେତ୍କି ଚିନି। ତାପରେ ସବୁକେ ମିକ୍ସ କରିଦେମି। ଆଉ ତାପରେ ଗୁରସ୍ ଦେଇକିନା ତାପରେ ଗୋଟେ ବହଲିଆ ବେଟର୍ ବନାମା, ମାନେ ବେଶୀ ବହଲିଆ ବି ନାଇଁ। ଯଦି ବେଶୀ ବହଲିଆ ବନାଲେ କେକ୍ଟା ଟିକେ ଟାନ୍ ଟାନ୍ ବାଗି ଲାଗ୍ବା। ଆଉ ଅତିଶୟ ଯଦି ପାନିଆ କରିଦେମା ବେଲେ ବି କେକ୍ଟା ଭଲ୍ ନାଇଁ ଲାଗେ। ହେବାର୍ ଲାଗି ତ ହେନ୍ତି ଟାଇମ୍ ଲାଗ୍ବା, ଆଉ ବେଶୀ ଟାଇମ୍ ତକ୍ ହେବା ବେଲେ ତଲ୍ ଆଡ଼ୁ ପୁଡ଼ଲା ପୁଡ଼ଲା ବାଗିର୍ ହେଇଯାଇଥିବା, ଉପର ଆଡ଼େ କଞ୍ଚା କଞ୍ଚା ଥିବା। ତ ଆମକୁ ଗୋଟେ ଥିକ୍ ବେଟର୍ କରବାର୍ ଅଛେ। ତାପରେ ଏଇଟା ରିଫାଇଣ୍ଡ ତେଲ 2 ଚାମଚ ଦେଇକିନା ଭଲସେ ଫେର୍ ଟିକେ ମିଶେଇ ଦେଲି। ଆଉ ତାପରେ ତାର୍ ଉପରେ ଏଇଟା କେକ୍ ଟିନ୍କେ ମୁଇଁ ସଜ୍ କରିଦଉଛେ। ଆଉ ତାପରେ ଏଇଟା ଗ୍ୟାସ୍ରେ ଏକା ମୁଇଁ ବନାମି କେକ୍। ତ ମାଇକ୍ରୋୱେଭ୍କେ ଯେନ୍ତା ଆମେ 10 ମିନିଟ୍ ବାଗିର୍ ପ୍ରି ହିଟ୍ରେ ଛାଡ଼ସୁଁ, ଏଇଟା ଆମର୍ ନ୍ୟାଚୁରାଲ୍ ଓଭନ୍ ଏ ତାର୍ ମାନେ। ତ ଏଇଟା ପହଲା ନୁନ୍ ଦେଇଦେଲି। ଆଉ ଇ ନୁନ୍ ଯେଭେ କେକ୍ ବନାଲେ ବି ମୁଇଁ ୟୁଜ୍ କରସି। ଆଉ ତାପରେ ୟୁଜ୍ କରି ସାରିଲା ପରେ ଫେର୍ ଡବାଟାକେ ରଖିଦେଇଥିସି। ତାପରେ ତାର୍ ଉପରେ ଷ୍ଟାଣ୍ଡ ଆଉ ଗିନାଟେ ଦେଇଦେଲି ଆଉ ସେଟାକେ ଛାଡ଼ିଦେଲି 10 ମିନିଟ୍ ବାଗିର୍ ଗରମ କରବାର୍କେ। ତାପରେ ଇଆଡ଼େ ଯେନ୍ ବଟର୍ ଥିଲା ସେଥି ମୁଇଁ ଏଇଟା ଗୋଟେ ପ୍ୟାକେଟ୍ ଇନୋ ଦେଇ ଦଉଛେ। ଆଉ ତାପରେ ଏଇଟା ମିକ୍ସ କରିଦେମି। ଆଉ ତାର୍ ଉପରେ ଏଇଟା ଟିକେ ଭେନିଲା ଏସେନ୍ସ ଦେଇଦେମି, କେକ୍ର ସେଣ୍ଟ ହେବା ବୋଲିକିନା, ଅଧା ଚାମଚ ଭଲିଆ। ଆଉ ତାପରେ ଫେର୍ ଟିକେ ମିକ୍ସ କରିଦେମି। ଆଉ ଇନୋ ଦେଇ ସାରିଲା ପରେ ଆମକୁ ବେଶୀ ଟାଇମ୍ ବେଟର୍କେ ରଖବାର୍ ନାଇଁନ, ସାଙ୍ଗେ ସାଙ୍ଗେ କେକ୍ ବନାବାର୍ ଅଛେ। ତ ସାଙ୍ଗେ ସାଙ୍ଗେ ତାର୍ କାମଟା ଆରମ୍ଭ କରିଦେସି। ଇନୋ ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ପୁରା ଫୁଲବାରଟା। ତ ସେଥିର୍ଲାଗି ବୋଲେ ବାହାରେ ଯଦି ବେଶୀ ଟାଇମ୍ ରଖ୍ମା ବେଲେ ସେଇ କାମ ତ ବାହାରେ କରିଦେବା ବେଲେ ସେତେବେଲେ ଆଉ ବେଶୀ ଫୁଲି ନାଇପାରେ। ତାର୍ ଉପରେ ଏଇଟା ଟିକେ ଟୁଟି ଫୁଟି ଦେଇଦେଲି ଭଲ୍ ଦିଶବା କହିକିନା, ଆଉ ଖାଇଲା ବେଲେ ବି ଟିକେ ବଢ଼ିଆ ଟେଷ୍ଟ ଆଏସି। ତ ଏଇଟା 10-15 ମିନିଟ୍ ହେଇଗଲାନ, ଗରମ ବି ଭଲସେ ହେଲାନ। ତାପରେ ଏଇଟା ଭିତରେ କେକ୍ ଟିନ୍କେ ଭଲସେ ରଖୁଛେ। ଆଉ ଚାରିଆଡ଼େ ବି ଗରମ ଅଛେ ବେଲେ ଠଟେଇ ହେଲେ ଚଟ୍ କରବା କିନା ଟିକେ କେୟାରଫୁଲି ରଖୁଛେ। ତାପରେ ଏଇଟା 10-15 ମିନିଟ୍ ବାଗିର୍ ଗଲା ପରେ ତାପରେ କେକ୍ ଟିନ୍କେ ବସାଲି। ଆଉ ତାପରେ ଢକ୍କନ୍କେ ଖାପିଦେମା, ଯେନ୍ତାକି ପବନ ଭିତରକେ କି ଭିତରୁ ବାହାରକେ ଆସି ନା ପାରୁଥିବା। ସେଥିର୍ଲାଗି ବୋଲି ଉପରେ ଏଇଟା ଗୋଟେ ଉଜନିଆ ଜିନିଷଟେ ରଖିଦେଲି ଆଉ ଗ୍ୟାସ୍କେ ପୁରା ସ୍ଲିମ୍ କରିକିନା ରଖିଦଉଛେ।
20 minutes later.
20 minute ପରେ ତାପରେ ଏଇଟା କେକ୍କେ ଚେକ୍ କଲି, ତ କେକ୍ ପୁରା ଅଲରେଡ଼ି ବନି ସାରିଛେ। ତ ତାପରେ ଏଇଟା ବହୁତ ଜଲ୍ଦି କିନା ହେଇଯାଏସି, ବେଶୀ ଟାଇମ୍ ନା ଲାଗେ ଆଉ ବହୁତ ଟେଷ୍ଟି ବି ବନସି। ଘରର୍ ବନାଲା ଜିନିଷ୍ ହେନ୍ତା ବି ବହୁତ ଟେଷ୍ଟି ଏ ଆଉ ଦେଖବାରୁ ବି ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ତାପରେ ଏଇଟା ତ ହେଇଗଲାନ। ତାପରେ ଇଆଡ଼େ ଭାତ ତୁନ୍ ବି ମୋର୍ ରେଡ଼ି ହେଇଗଲାନ, ବହୁତ ଜୋରସେ ଭୋକ୍ ବି ଲାଗଲାନ। ଆଉ ମିଲ୍ ମେକର୍ ତୁନ୍, ଦାଏଲ୍ ଆଉ ଏଇଟା ଲେମ୍ବୁ ନୁନ୍ ମିର୍ଚା। ଇହାଦେ ତ ଲେମ୍ବୁ ନୁନ୍ ମିର୍ଚା ଏକା ଭଲ୍ ଲାଗୁଛେ ନ। ତ ଏଇଟା ତାପରେ ମୁଇଁ ଭାତ ବାଢ଼ୁଛେ ଆଉ ଖାଇଦେମି। ଖାଇଦେଲା ପରେ ତାପରେ ଫେର୍ ତାପରେ ଫଟିଯିବା, ବହୁତ ଜୋରସେ ଭୋକ୍ ଲାଗଲାନ ନା। ତ ଏଇଟା ଖାଇବାର୍ ଲାଗି ମୁଇଁ ବସିଗଲି, ତ ଖାଇଦେସି। ତ ଖାଇସାରିଲା ପରେ ଏଇଟା ଦେଖୁନ୍ କେତେ କପଡ଼ା ଅଛି ଯେ ଏଇଟା 2-3 ଦିନ ଆଗରୁ ସଫା କରିଥିଲି ସବୁ, ବାକି କଦରିକିନା ନାଇଁ ରଖୁଥାଇ। ତ ଏବେକା ନାଇଁ କଦରା କହିଲି ଆଉ ଏଇଟା କପଡ଼ାକେ ରଖିଦେମି। ବହୁତ କେଚକେଚା ବି ଲାଗୁଛେ, ଯେତ୍କିଟା ପୁରା ଗଦା ହେଇଛେ ଯେ ରଖିଦେଲା ନିଜକେ ବି ଟିକେ ସଫା ବାଗି ଲାଗ୍ବା। ତ ଏଇଟାକେ ରଖିଦେସି, ତାପରେ ଫେର୍ ଶୁଇମି ବେଲେ ଶୁଇମି, ନହେଲେ ଯାହା ବି କାମ କରବାର ଅଛି କର୍ମି। ଏଇଟା ଏକା ପହଲା କରିଦେସି, ତାପରେ ମୋତେ ଟେନସନ୍ ପୁରା ବହୁତଟେ ଲାଗୁଛେ କପଡ଼ାକେ ଦେଖିଦେଲା। ଆଉ ନୂଆ ନୂଆଟା ମାନେ ସବୁ ବେଲେ କିନି ଭଲସେ ରଖିଦେମି, କିଏ ପାରେ ଫେର୍ ମୂଷା ବି ଆଏସନ୍, କେତେବେଲେ କେନ୍ତା କାଟିଦେଲେ ନାଇଁ ହେଲେ ଫେର୍ ବାଧି ଯିବା। ସେଦିନ ଯେନ୍ ମୁଇଁ ରିଲ୍ସ ବନାଲି, ଶାଢ଼ୀ ମାନେ ବାହାର କରିଥିଲି ପିନ୍ଧବାର୍କେ ବେଲେ ସେଇଟା ଫେର୍ ସଫା କଲି ବେଲେ ନାଇଁ ରଖିଥାଇ ହେତେ ଦିନ। ତ ଏଇଟା ଫାଇନାଲି ରଖିଦେସି। ଆପଣମାନଙ୍କୁ ହୁଏତ ମୋର୍ ଭିଡ଼ିଓଟା ବୋର୍ ବି ଲାଗିଥାଇପାରେ, ବାକି ଏଇଟା ଏକା ମୋର୍ ଲାଇଫ୍ ଏ, ଆଉ ମୁଇଁ ଯାହା ବି କର୍ସି ସେଇଟା ଏକା ଦେଖାସି। ତ ତାପରେ ଏଇଟା ଡାଇରେକ୍ଟ ସନ୍ଧ୍ୟା ଟାଇମ୍ରେ କେକ୍ଟା କାଢ଼ୁଛୁ। ଆଉ ଏଇଟା କିଆନ୍ ବୋଲି ଫେର୍ ଭିଡ଼ିଓରେ ମୋତେ ପଚାରବେ ବେଲେ ମୁଇଁ କେନ୍ସି ଭିଡ଼ିଓରେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ଟା ଦେଇଦେମି। ତ ସେ ମୋର୍ ବହେନ୍ଟେ ଆନ୍ ଆଉ ବହୁତ ବଢ଼ିଆ ସାଙ୍ଗ ବି ଅନ୍ ସେ।
ତ ଏଇଟା ଦେଖୁନ୍, ଫାଇନାଲି କେକ୍ କେନ୍ତା ବନିଛେ ଯେ, ବହୁତ ବଢ଼ିଆ ବନିଛେ। ଆଉ ପେପର ବି ବହୁତ ବଢ଼ିଆ ଛାଡ଼ି ଆସି ଦେଖୁନ୍, ବଟର ପେପର ଭଳିଆ। ଆଉ କେକ୍ର ପଛ ଆଡ଼କେ ଦେଖିପାରୁଥିବେ କେତେ ଜାଲି ଜାଲି ବାଗିର୍ ଦିଶୁଛେ ଯେ, ଯେନ୍ ଗୋଟେ ମସୁର ମିଠା ନାଇଁ ମିଲସି କାଁ, ପୁରା ଡିଟୋ ହେନ୍ତା ଏକା ଦିଶୁଛେ ଦେଖୁନ୍। ତ ଚାଲୁନ୍ ଆସୁନ୍ ଫେର୍ କାଟମା କେକ୍ କେ ଆଉ ଏନ୍ଜୟ କର୍ମା କେନ୍ତା ବନିଛେ ଯେ। ତ ସେଇଟା କାଟୁଛନ୍ ଆଉ ମୁଇଁ କହିଲି କି ତମେ ପହିଲା ଖାଇ ଦେଖ, କେନ୍ତା ଲାଗୁଛେ ଯେ କ୍ୟାମେରା ସାମ୍ନାରେ କହ ବୋଲି। ତ ଖାଉଛନ୍, ଟେଷ୍ଟ କରି ସାରିଲା ପରେ ବତାବେ। ତ ବହୁତ ବଢ଼ିଆ ଲାଗୁଛେ ବୋଲୁଛନ୍ ଆଉ ସତେ ବହୁତ ବଢ଼ିଆ ବନସି ବି। ଆଉ ବହୁତ ଇଜିଲି ଦେଖୁନ୍ ହେଇଯାଉଛେ, ବେଶୀ ଟାଇମ୍ ଲାଗବାର୍ନି, ଜଷ୍ଟ 20 ମିନିଟ୍। ଆଉ ଘରେ ବନାଲା କେକ୍ ତ ଏମିତି ବି ବହୁତ ବଢ଼ିଆ ଏକା ବନବାନ। ବାକି ବନେଇ ଜାନବାର୍ ଅଛେ ବେଲେ କାଣା କି ବହୁତ ସହଜ ଏକା ଏନ, ଯିଏ ବି ଚାହିଁଲେ ବନେଇ ପାରବେ, ହେନ୍ତା କିଛି ବେଶୀ କଡ଼ା ବିଲକୁଲ ବି ନାଇଁ ସେ। ତ ଚାଲୁନ୍ ଫେର୍, ଆଜିର କେକ୍ ତ ଆପଣମାନେ ଦେଖିଲେ, ବହୁତ ବଢ଼ିଆ ବନିଥିଲା, ଆମେ ଖାଇଲୁ, ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗୁଥିଲା। ବାକି ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରିଛେ। ତ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଆଜିର ଭିଡ଼ିଓଟା ରହୁଛେ, ବାଏ ବାଏ।